ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ବେଡ୍ରେ ବସି ଖାଇଲେ ଲକ୍ଷ୍ମୀଛଡା କାହିଁକି ହୁଅନ୍ତି। ଫାର୍ଷ୍ଟ ଦେଖିବା କି ଆପଣଙ୍କର ବେଡ୍ କୋଉଟା। ଜାତକର 12 ନମ୍ବର ଘର ହେଲା ଆପଣଙ୍କ ବେଡ୍। 12 ନମ୍ବର ଘରର ଜାତକଟା ଦେଖିଦେଲେ ଜଣାପଡ଼ିଯିବ କି ଆଙ୍କୁ କେତେ ନିଦ ହୁଏ, କେମିତି ବେଡ୍ରେ ଶୁଅନ୍ତି, ଅପରିଷ୍କାର ବେଡସିଟ୍ ନା ପରିଷ୍କାରର ବେଡସିଟ୍, ନିଦଟା କେମିତି ହେବ, ବେଡ୍ରେ ଝଗଡ଼ା ହୁଏ କି ନାହିଁ, ବେଡ୍ରେ ଭଲ ଭାବରେ ଶୁଅନ୍ତି କି ନାହିଁ। ତ ଆପଣଙ୍କର ବେଡ୍ଟା ହେଲା 12 ନମ୍ବରଟା। କେଉଁଟା ଆପଣଙ୍କୁ ନିଦ୍ରା ଦେଇଦେବ, ଆପଣଙ୍କୁ ଶୁଆଇଦେବ, ଆପଣଙ୍କୁ ସେ ଦିନ ସାରାର ଥକାରେ ଆପଣଙ୍କୁ ଶୁଆଇଦେବ। ଆପଣଙ୍କର ଖାଦ୍ୟ ଆପଣଙ୍କ ଜାତକର ସେକେଣ୍ଡ ହାଉସ୍। ଆପଣଙ୍କ ସେକେଣ୍ଡ ହାଉସ୍ଟା ହେଉଛି ଆପଣଙ୍କର ଖାଦ୍ୟର ଟେଷ୍ଟ। କେମିତି ଖାଦ୍ୟ ଖାଆନ୍ତି, ଖାଦ୍ୟ ବେଶୀ ଖାଆନ୍ତି ନା ପାନୀୟ ବେଶୀ ନିଅନ୍ତି, ନନଭେଜ୍ ବେଶୀ ଖାଆନ୍ତି ନା ଭେଜ୍ ବେଶୀ ଖାଆନ୍ତି, କେଉଁ ପ୍ରକାରର ତୀଖା ମିଠା ଖଟା କେଉଁଟା ପସନ୍ଦ। ତ ସେକେଣ୍ଡ ହାଉସ୍ ହେଲା ଆପଣଙ୍କର ଖାଦ୍ୟର ଘର। ଆପଣ କ'ଣ କଲେ, ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ସ୍ୱ ଅର୍ଜିତ ଧନ ଯେଉଁଟାକି ଆପଣ ଇନକମ୍ କରନ୍ତି। ଆପଣଙ୍କର ଧନର ଘର ହେଲା ଏବଂ ଆପଣଙ୍କର ଖାଦ୍ୟର ଘର ହେଲା କେଉଁଟା, ସେକେଣ୍ଡ ହାଉସ୍। 12 ନମ୍ବର ଘର ହେଲା ଆପଣଙ୍କର ଲସ୍, ଚାଲିଯିବାର ଘର, ଶୋଇବାର ଘର। ଗୋଟେ କମ୍ଫର୍ଟ ଜୋନ୍କୁ ଆମେ ଯିବା, ନିଦ୍ରାରେ ଯିବା, ରେଷ୍ଟ, କିଛି କାର୍ଯ୍ୟ କରିବାନି, ରେଷ୍ଟ ନେଇଯିବା, ରେଷ୍ଟ ପୁରା ଶୋଇଯିବା। କିଛି ହଲଚଲ ହୁଅନ୍ତି ଆମେ ଶୋଇଲା ବେଳେ ଚୁପଚାପ ଶୋଇବା, ଆମକୁ କିଏ ଡାକିଦେଲେ ଡିଷ୍ଟର୍ବ ହେଲେ ଆମେ ରାଗିଯାଆନ୍ତି କି ନାହିଁ। ତ ଯେତେବେଳେ ଆପଣ ଆସିକି ବେଡ୍ରେ ବସି ଖାଇବେ, ଆପଣ 2 ନମ୍ବର ଘର ସହିତ 12 ନମ୍ବର ଘରକୁ ପୁରା ଏମିତି କରିଦେଲେ, ହସ୍ତଗଣ୍ଠି ପକେଇଦେଲେ। କାହା ସହିତ? 2 ନମ୍ବର ଘର ସହିତ 12 ନମ୍ବର ଘରର ହସ୍ତଗଣ୍ଠି ପଡ଼ିଗଲା। ତାପରେ କ'ଣ ହବ? 2 ନମ୍ବର ଘର ଧନ ଆପଣଙ୍କର କୋଉ ଜାଗାକୁ ଆସିଗଲା? ଲସ୍ ଜାଗାକୁ ଆସିଗଲା। ଆପଣ ବେଡ୍ଟାକୁ ନେଇକି ଆପଣଙ୍କର ଡାଇନିଂରେ ପକେଇ ଖାଉନାହାନ୍ତି, ଆପଣଙ୍କର ଖାଦ୍ୟଟାକୁ ଆଣିକି ଆପଣ ବେଡ୍ ଉପରେ ବସିକି ଖାଉଛନ୍ତି। ଠିକ୍ ଅଛି, ଆପଣଙ୍କର 2 ନମ୍ବର ଘରକୁ ଆପଣ କନେକ୍ଟ କଲେ କାହା ସହିତ? 12 ନମ୍ବର ଘର ସହିତ କନେକ୍ଟ କଲେ। ତ 2 ଆସିଲା, ଧନ ଆସିଲା, ଏ ଜାଗାରେ ଲସ୍ ହେଇଗଲା। ଯେଉଁମାନେ ବେଡ୍ରେ ବସି ଖାଆନ୍ତି, ଆପଣଙ୍କ ପାଖରେ ଯେତେ ଧନ ଥାଉ, ଆଜି ବେଡ୍ରେ ବସିକି କଣ୍ଟିନ୍ୟୁ କଲେ ଖାଦ୍ୟ, ଧୀରେ ଧୀରେ ସେ ଧନ ସବୁ ଅଲଗା ବାଟରେ ଯିବ ନା ଠିକ୍ ୱେରେ ତାକୁ କିଏ ଉପଯୋଗ କରିବେ, ସବୁ ବର୍ବାଦ କରିଦେବ। ସେ ବେଡ୍ରେ ବସି ଖାଇବାରେ ସେ ସେକେଣ୍ଡ ହାଉସ୍ର ବ୍ୟାଙ୍କ ବାଲାନ୍ସଟା ପୁରା ବର୍ବାଦ କରିଦେବ ଏ 12 ନମ୍ବର ଘର। ଧୀରେ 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 ଆପଣଙ୍କର ଧନର ସମସ୍ୟା ଆସିବ, ରୋଗରେ ଧନ ଯିବ, ବିବାଦରେ ଧନ ଯିବ, ଲିଗାଲରେ ଧନ ଯିବ, କମ୍ ଟଙ୍କା ଯାଏ ସେଥିରେ, ତାପରେ ଆକାଉଣ୍ଟ ଖାଲି ହେଇଯିବ। ତେଣୁ ଆପଣ କେବେ ବି ବେଡ୍ରେ ବସି ଯେଉଁମାନେ ଖାଦ୍ୟ ଖାଉଛନ୍ତି, ଧନ ଯିବାର ବାଟକୁ ବାହାର କଲେ। ଧନ ଯିବାର ବାଟ ତ ଏମିତି ବହୁତ ଅଛି ବେଡ୍ରେ ବସି ଖାଇଲେ। ସେଥିପାଇଁ ଆଗରୁ ବହୁତ ପୁରୁଣା କହନ୍ତି ନା, ବେଡ୍ରେ ବସି ଖାଇବାକୁ ଗୁରୁଜନ ମାନେ ମନା କରନ୍ତି, ଲକ୍ଷ୍ମୀଛଡା। ତେଣୁ ପ୍ରତ୍ୟେକ ଯେଉଁ କଥା ରହିଛି ନା, ତା ସହିତ ଏହାର ସମ୍ପର୍କ ରହିଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ବୁଝିଲି। ଦ୍ୱିତୀୟ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, 12 ନମ୍ବର ଆପଣଙ୍କର ଲସ୍ର ଘର। ଖାଦ୍ୟ ଆଣିଲେ, ବେଡ୍ରେ ବସିଲେ, ଧନ ଆସିଲା, ଏଠୁ ଲସ୍ ହେଲା। ତେଣୁ ବେଡ୍ରେ ବସି କଦାପି ଖାଇବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।